Hello friends, good morning, welcome back to my channel Liana with Mama Daily Vlogs. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଏଇ ଭ୍ଲଗ୍ଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ଶିବରାତ୍ରି ପୂର୍ବ ଦିନର ଭ୍ଲଗ୍। ତ ଏଇଟା ମୁଁ ସକାଳୁ ସକାଳୁ ଉଠିକି ବେଡ଼୍କୁ ସାଇଜ୍ କରି ନେଉଛି। ତ ବେଡ଼୍ ସାଇଜ୍ କରିସାରିଲା ପରେ ଘର ଦ୍ୱାର ପୋଛାପୋଛି କରିବା, କ'ଣ ପାଇଁ ନା କାଲି ଶିବରାତ୍ରି ଅଛି। ତ ସେଇଥିଲାଗି ମୁଁ ସକାଳୁ ଉଠିକି ସବୁ ଗାଧୋଇ ପାଧୋଇ ସାରି ଘର ଦ୍ୱାର ପୋଛି ନେଉଛି। ତ ଶିବରାତ୍ରି ଯେହେତୁ ଘର ଦ୍ୱାର ପୋଛାପୋଛି ନ କଲେ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ସବୁ ପୋଛାପୋଛି କରିନେଉଛି। ତ ସବୁ ଘରକୁ ପୋଛାପୋଛି କରିକି ସଫା କରିଦେବା। ତ ଏଇଠି ମୁଁ ବାଡ଼ି ଆଣିକି ସବୁ ଘର ଦ୍ୱାର ପୋଛି ଦେଉଛି। ଆଉ ଏଇ ବାଡ଼ିଟା ଯେଉଁଟା ଦେଖୁଛନ୍ତି, ସେଇଟା ଟିକେ ଆମର ଭାଙ୍ଗି ଯାଇଛି। ତ ମୁଁ ବାଲ୍ଟିରେ ପାଣି ନେଇକି ଆସିକି ଏଇଟାକୁ ଘର ଦ୍ୱାର ସବୁଆଡ଼ୁ ଭଲସେ ସଫା କରିନେଉଛି। ତ ଦେଖନ୍ତୁ ମୁଁ ସବୁ କେମିତି କ'ଣ ଆଜିର କାମ କରୁଛି। ତ ଆଜି ଦିନରେ ମୋର ଭ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ମୁଁ ଘର ଦ୍ୱାର ସବୁ ଝାଡ଼ା ଝାଡ଼ି କରିକି ସଫା କରିନେଉଛି। ଆଉ ଘରକୁ ଫାଷ୍ଟ ଝାଡ଼ୁ କରିନେଇଥିଲି, ତାପରେ ଏବେ ପୋଛି ନେଉଛି। ତ ଏବେ ଦେଖନ୍ତୁ ଲିଆନା କେମିତି ସବୁ ଲାଗିଛି ମୋ ସହିତ ସବୁ ଘର ଦ୍ୱାରର କାମ କରିବା ପାଇଁ, ଆଉ କେମିତି ମୋତେ ସେ ହେଲ୍ପ କରୁଛି। ତ ତାକୁ ବି ଏଇଟା ଗୋଟେ ଖୁସି ଲାଗୁଛି। ତ ମୁଁ ପୋଛାପୋଛି କରିବା ପାଇଁ ନେଇ ଆସିଲା ବେଳେ ସେ ବି ବାହାରି ପଡ଼ିବ କି ମୁଁ ଘର ପୋଛିବି। ତ ଏଇଠି ସିଏ ବି ମୋତେ ହେଲ୍ପ କରୁଛି। ଆଗକୁ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ମୋତେ ଗୋଟେ କମେଣ୍ଟରେ ଲେଖିଦେବେ କି ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓ। ଯଦି ଖରାପ ଲାଗେ ତାହେଲେ ସେଇଟା ବି କହିବେ କି ଯଦି କିଛି ଭୁଲ ରହୁଛି, କେମିତି କ'ଣ ଭିଡ଼ିଓ ଭୁଲ ରହୁଛି କି ଠିକ୍ ରହୁଛି, ସେଇଟା ବି ମୋତେ ଆପଣମାନେ କମେଣ୍ଟରେ କହିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଜିର ଦିନଟି ତ ଷ୍ଟାର୍ଟ ହେଇଯାଇଛି। ଏମିତି ସବୁ ପୋଛାପୋଛି କରିନେବା ଘର। ଆଉ ମା ତ ରୋଷେଇ କରୁଛନ୍ତି। ଆଉ ଏଇଠି ଆସିଗଲା ଲିଆନା ଆମର ମୋତେ ହେଲ୍ପ କରିବା ପାଇଁ। ତ ମୁଁ ଯେତେବେଳେ ଯାହା କାମ କରିବି, ସିଏ କହିବ ମୁଁ ହେଲ୍ପ କରିବି। ତ ଦେଖନ୍ତୁ ତାର ହେଲ୍ପ କେମିତି କ'ଣ କରୁଛି। ତ ଘର ସାରା ଧରିକି ବାଡ଼ିଟାକୁ ବୁଲୁଛି। ତ ତାଠୁ ଏବେ ମୁଁ ନେଇଗଲି, ମୁଁ ହିଁ ପୋଛୁଛି ଘର। ତ ସେ ତାର ଦେଖନ୍ତୁ କେମିତି ସବୁ ଚେୟାର ଫେୟାର ପକେଇକି ଘର ସାରା ସେ ଦିନ ରାତି ତାର ଏମିତି ଚାଲିଥାଏ। ଘରେ ଚେୟାର ପକେଇକି ଖେଳୁଥାଏ। ତ ପଢ଼ାପଢ଼ି ବି କରିଦେଇଛି। ପଢ଼ି ସାରିଲା ପରେ ଏଇଠି ସେ ଖାଇକି ଚେୟାର ପକେଇକି ଖେଳୁଛି। ଆଉ ମୁଁ ସବୁ ଘର ପୋଛି ନେଉଛି। ବେଡ଼ରୁମ୍ ପୋଛି ସାରିଲା ପରେ ବାପା ମାଆଙ୍କ ରୁମ୍ ପୋଛି ନେଲି। ତ ଏବେ ଏଇଟା ବାହାର, ଆମର ବାହାର ରୁମ୍ଟା, ସେଇଟାକୁ ବି ପୋଛି ନେଉଛି। ତ ଦେଖନ୍ତୁ ଭିଡ଼ିଓରେ କେମିତି ଲିଆନାର ବଦମାସି। ତ ଲିଆନା ଏମିତି ମଝିରେ ମଝିରେ ବଦମାସି କରେ, ପଢ଼େ, ଖେଳେ, ତାର ଏମିତି ଚଲେଇଥାଏ। ତ ସେଇ ଭିତରେ ଘରର ବି କାମ କରିବାକୁ ପଡ଼େ, ତ ତା ସହିତ ବି ମଜାମସ୍ତି। ଏଇଠି ଦେଖନ୍ତୁ କେମିତି ଦୁଇଟା ଚେୟାର ପକାଇ ଦେଇଛି ଆଉ ତା ଉପରେ ଡ୍ୟାନ୍ସ କରୁଛି। ତ ଏଇଠି ମୁଁ ଭଏସ୍ ଓଭର୍ ଦେଇଦେଇଛି, କ'ଣ ପାଇଁ ନା ପୋଛାପୋଛି କଲାବେଳେ ଫ୍ୟାନ୍ ଲଗେଇକି ପୋଛିବାକୁ ପଡ଼େ। ତ ଫ୍ୟାନ୍ ଲଗେଇକି ପୋଛିଲା ମାନେ ତା'ର ଫ୍ୟାନ୍ର ଆବାଜଟା ବହୁତ ଆସେ। ତ ସେଥିଲାଗି ମୁଁ ଏଇଠି ଭିଡ଼ିଓକୁ ସାଇଲେଣ୍ଟ କରିଦେଇଛି ଆଉ ଏଇଠି ଭଏସ୍ ଓଭର୍ ଦେଉଛି। ଆଉ ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ମା କହିଲେ କି ତୁ ଘର ଦ୍ୱାର ପୋଛାପୋଛି କରିଦେ, ମୁଁ ରୋଷେଇ କରିନେଉଛି। ତ ବେଶୀ କିଛି ରୋଷେଇ କରିବାର ନଥିଲା, ପଖାଳ ଭାତ ତ ଥିଲା। ଶିବରାତ୍ରି ଦିନ ଆଉ କିଛି ଖିଆ ହେବନି କହିକି ଆମେ ପଖାଳ ଭାତକୁ ସାରିଦେବୁ ଯାହା ଥିଲା ଭାତ। ତ ମା ଏଇଠି ଭଜା ଭଜି କ'ଣ ଟିକେ ବନେଇ ନେଉଛନ୍ତି। ଆଉ ଲିଆନାକୁ ଦେଖନ୍ତୁ ଏଠି କେମିତି ପୋଛାପୋଛି ଚଲେଇଛି ସେ ତାର। ତ ଯାହା ବି କଲାବେଳେ ସିଏ ହିଁ କହିବ ମୁଁ ହେଲ୍ପ କରିବି। ତ ଟିକେ ତାକୁ ବି ଦେଇଦେଉଛି ମୁଁ, ତାକୁ ଖୁସି ଲାଗିବ, ନହେଲେ ସିଏ କାନ୍ଦିବ ଖାଲି। ତ ଏଇଠି ମୁଁ ପୋଛାପୋଛି ସବୁ ମୋର ଏବେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଆଉ ଆପଣମାନେ ଶିବରାତ୍ରିରେ ଏମିତି ଘର ଦ୍ୱାର ପୋଛାପୋଛି କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଶିବରାତ୍ରି ଉପାସ କେଉଁ କେଉଁମାନେ କରିଥିଲେ ମୋତେ କମେଣ୍ଟରେ କହିବେ। ତ ଶିବରାତ୍ରି ଉପାସ ତ ସମସ୍ତେ ପ୍ରାୟ ଲୋକ କରନ୍ତି। ତ ବହୁତ ଜଣ ଖାଇକି ବି କରନ୍ତି, ଆଉ ଜଣେ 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 ନିର୍ଜଳା ବ୍ରତ ବି କରନ୍ତି। ତ ମୁଁ କିନ୍ତୁ ଖାଇକି ହିଁ କରିଥିଲି। ମୋର ଦେହ ଖରାପ ରହୁଛି, ତ ସେଥିପାଇଁ ମୁଁ ଖାଇ ପିଇକି ଓଷା କରେ। ତ ଆଗରୁ ନିର୍ଜଳା କରୁଥିଲି, କିନ୍ତୁ ଏବେ ଆଉ କରିପାରୁନି, ତ ଦେହ ଖରାପ ହେଇଯାଉଛି। ତ ସେଥିଲାଗି ଯାହା ଯେମିତି ଖାଇ ଦେଇକି କରୁଛି। ଆଉ ତ ଏଇଠି ମୁଁ ଏବେ ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ତ ଟିକେ କେଉଁଠି କ'ଣ ଭୁଲ ରହିଲେ ସେଇଟା ମୋତେ କ୍ଷମା କରିଦେବେ। ତ ଏଇଠି ଦେଖନ୍ତୁ ମୋର ପୋଛାପୋଛି ସରିଗଲା। ତ ଏବେ ଖାଇବା ଟାଇମ୍ ହେଇଗଲାଣି।
ତ ଘର ଦ୍ୱାର ପୋଛାପୋଛି କରିଦେଲି ଆଉ ଆସିକି ଟିକେ ରେଷ୍ଟ କରୁଛି। ମା ତ ରୋଷେଇ କରୁଛନ୍ତି, ମୁଁ ଭାତ ଡାଲି କରିଦେଇଥିଲି ଆଉ ମା କ'ଣ ଭଜା ଫଜା କରୁଛନ୍ତି। ତ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି ମୁଁ ଜାଣିନି, ଯଦି ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଘର ଦ୍ୱାର ସବୁ ପୋଛାପୋଛି, କାଲି ଶିବରାତ୍ରି ଅଛି, ତ ସେଥିଲାଗି ସେ ମାନେ ଘର ଦ୍ୱାର ପୋଛାପୋଛି ଚାଲିଛି। ତ ଗରମ ବି ଜୋରେ ହେଲାଣି, ଫ୍ୟାନ୍ ଲାଗିଛି, ତ ଆପଣମାନଙ୍କୁ ଫ୍ୟାନ୍ର ସାଉଣ୍ଡ ଶୁଭୁଥିବ, ତ ସେଇ ସବୁକୁ ଇଗ୍ନୋର କରିଦେବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଆଜିକାଲି ଆଉ ମୋର ଭିଡ଼ିଓ କେହି ଦେଖୁନାହାନ୍ତି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି? ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ତ ଭିଡ଼ିଓ ଦେଖନ୍ତୁ। ତ କେମିତି କ'ଣ ଲାଗୁଛି ମୋର ଭିଡ଼ିଓ କମେଣ୍ଟରେ ନିହାତି କହିବେ। ଯଦି ଭଲ ଲାଗୁଛି ଲାଇକ୍ଟେ କରିବେ। ତ।
ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଏଇଠି ଖାଇବା ପୂର୍ବରୁ ଆସିଗଲି ମୁଁ ଫ୍ରିଜ୍ ସଫା କରିବା ପାଇଁ। ତ ଏଇଠି ଝିଅ କହିଲା ମୁଁ ସଫା କରିବି, ତ ସିଏ ପୁଣି ଏଇଠି ସଫା କରୁଛି। ତ ମୁଁ ପୋଛି ସାରିଥିଲିଣି, ସେ କିନ୍ତୁ ଖାଲି ବାହାରଟା ଟିକେ ଟିକେ ପୋଛାପୋଛି କରିଦେଉଛି। ତ ଫ୍ରିଜ୍ରେ କ'ଣ ପାଇଁ ନା ସବୁ ପିଆଜ ରସୁଣ ରହେ, ତ ତାକୁ ବି ମୁଁ ସଫା କରିନେଉଛି, ନହେଲେ ପୂଜା ଦିନ ଭଲ ଲାଗିବନି ତାଠୁ କ'ଣ ରଖାରଖି କରିବା ପାଇଁ। ତ ଏଇଠି ଫ୍ରିଜ୍ ବି ମୋର ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ପୁରା ସଫା କରିଦେଇଛି, ଫ୍ରିଜ୍ ପୁରା ଖାଲି। ବାକି ଦିନ ନହେଲେ ସବୁବେଳେ ସବୁ ଜିନିଷ ଖାଇବା ପିଇବା ପୁରା ଭର୍ତ୍ତି ହେଇକି ଥାଏ, କିନ୍ତୁ ଦେଖନ୍ତୁ ଏଇଠି ମୁଁ ସବୁ ସଫା କରିନେଇଛି। ଆଉ କେମିତି ଲାଗୁଛି କହିବେ। ସବୁ ସୁନ୍ଦର ଭାବରେ ସଫା କରିନେଇଛି। ତ ଏବେ ଯିବା ଖାଇବା। ଲଞ୍ଚରେ ମା ସବୁ କ'ଣ ବନେଇଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଗରମ ବି ଲାଗିଲାଣି, ତ ମୁଁ ଏଠି ପଖାଳ ଭାତ ଖାଇ ନେଉଛି। ତ ଭାତ ବି ଥିଲା, ତାକୁ ସବୁ ଶେଷ କରିବାର ଥିଲା ଭାତକୁ, ତ ସେଥିପାଇଁ ଆମେ ଖାଇ ନେଉଛୁ। ଆଉ ଶିବରାତ୍ରି ଦିନ ଭାତ କିଛି ରଖିବୁନି କହିକି ଏଇଠି ମୁଁ ପଖାଳ ଭାତ, ଆଉ ଏଇଟା ମା ବନେଇଛନ୍ତି ଆଳୁ ବଡ଼ି ଟମାଟର ଗୋଟେ ମାନେ କଷା ଟାଇପ୍ର, ଆଉ ଏଇଠି ଛୁଇଁ ଆଳୁ ଭଜା, ଦହି ବୁନ୍ଦି, ସାଲାଡ଼, ଆଉ ଏଇଟା ହେଉଛି ବନ୍ଧାକୋବି ଭଜା। ତ ଏଇଟା ଖାଇସାରିଲା ପରେ ଟିକେ ରେଷ୍ଟ କରିବା। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁଟାକି ଶିବରାତ୍ରି। ତ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଏଇଟା ଶିବରାତ୍ରି ତ ସରିଗଲାଣି, ମୁଁ 2 ଦିନ ପରେ ଭିଡ଼ିଓ ଦେଉଛି। ତ ଏଇଟା ଦେଖନ୍ତୁ, ଆମର ଏଇଠି ଧଉଳି ପାଖରେ ନଦୀ, ଦୟା ନଦୀ ଏଇଟା। ତ ନଦୀ ପାଖରେ ଆମର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ ଏଇଟା ହେଉଛି ଫୁଟିଲିଙ୍ଗ ମନ୍ଦିର। ତ ବହୁତ ବହୁତ ସୁନ୍ଦର ମନ୍ଦିର। ତ ଏଇଠି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଦର୍ଶନ କରୁଛୁ। ତ ଆପଣମାନେ ବି ଭଗବାନଙ୍କୁ ଏଇଠୁ ମୁଣ୍ଡିଆ ମାରି ନିଅନ୍ତୁ, ଆପଣମାନଙ୍କୁ ନିହାତି ଭ୍ଲଗ୍ଟା ଭଲ ଲାଗିବ। ତ ସମସ୍ତଙ୍କର ମନସ୍କାମନା ଭଗବାନ ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ସାରା ସଂସାରକୁ। ଆଉ ଯେଉଁମାନେ ବି ମୋର ଭ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଭଗବାନ। ତ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ କେମିତି ଲାଗୁଛି ମନ୍ଦିର ଦେଖନ୍ତୁ। ଏବେ ଆମେ ମନ୍ଦିର ଭିତରକୁ ଆସିଯାଇଛୁ, ଆଉ ପୂଜାପୂଜି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ।
ଲାଇନ୍ କରିଦିଅ, ଲାଇନ୍ କରିଦିଅ। ଏମିତି ଆଡ଼ୁ ଜମା ପୁରାଉନି, ଗହଳି କରନି, ଲାଇନ୍ କରିଦିଅ, ବଢ଼ିଆ ଦର୍ଶନ କରି ଯିବେ।
ତ ଏବେ ଆମେ ଭିତରେ ଦର୍ଶନ ସାରି ଏବେ ପଳେଇ ଆସିଲୁ ବାହାରକୁ। ତ ଏଇଠି ଦେଖନ୍ତୁ ଗଣେଶ ମନ୍ଦିର, ଆଉ ଏଇଠି ତାଙ୍କର ବାହନ ମୂଷା। ତ ଏଇଠି ମୁଁ ପୂଜା କରିନେଉଛି ବାହାରେ। ତ ବାପାଙ୍କୁ ମୁଁ କ୍ୟାମେରା ଧରେଇ ଦେଇଥିଲି, ତ ସେ ଟିକେ ଟିକେ କେମିତି କ'ଣ ଭିଡ଼ିଓ କରିନେଇଛନ୍ତି। ତ ଦେଖନ୍ତୁ ଆପଣମାନେ ବାପା କେମିତି କ'ଣ ଭିଡ଼ିଓ କରିଛନ୍ତି। ତ ବାପାଙ୍କୁ ତ ଜଣା ନାହିଁ ସେମିତି କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ମୁଁ ତାଙ୍କୁ କ୍ୟାମେରା ଧରେଇ ଦେଇଥିଲି ଯେହେତୁ ସେ ଟିକେ ଟିକେ କିଛି ଭିଡ଼ିଓ ବନେଇ ନେଇଛନ୍ତି। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରେ ଗଣେଶ ମନ୍ଦିର ଦର୍ଶନ କରିବା ପାଇଁ। ତ ସେଇଠି ଦୀପ ଧୂପ ଲଗେଇ ନେବୁ। ତ ଏଇଠି ମା ଦେଖନ୍ତୁ ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କର ଆଜି ନୂଆ ଶାଢ଼ୀ, ଆଉ ମୁଁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଆପଣମାନେ ଆଜି ଶିବରାତ୍ରିରେ ନୂଆ ପିନ୍ଧିଛନ୍ତି କି ନାହିଁ ସେଇଟା ମୋତେ କମେଣ୍ଟରେ କହିବେ। ତ ଆମକୁ ଗୋଟେ ତ ମୌକା ଦରକାର ପର୍ବପର୍ବାଣୀରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ତ ଏଇଠି ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଆସିଛୁ। ତ ଏବେ ମନ୍ଦିରରେ ପୂଜା କରି ନେଉଛି। ତ ଦେଖନ୍ତୁ ଆଗକୁ ବାପା କେମିତି କ'ଣ ସବୁ ଭିଡ଼ିଓ କରିଛନ୍ତି। ତ ଏଇଠି ଦେଖନ୍ତୁ ଆମର ପୂଜାପୂଜି ହେଇଗଲା ଆଉ ଆମେ ଏବେ ବେଢ଼ା ବୁଲୁଛୁ। ତ ବେଢ଼ା ବୁଲିଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ନେଉଛି ମନ୍ଦିର। ତ ବହୁତ ବଢ଼ିଆ ମନ୍ଦିର, ପୁରୁଣା ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର ପଥରରେ ହିଁ ହେଇଛି ମନ୍ଦିର। ତ ବହୁତ ସୁନ୍ଦର କାମ ବି ହେଇଛି ମନ୍ଦିର। ତ ଏଇଠି ଟିକେ ବୁଲାବୁଲି କଲା ଟାଇମ୍ରେ ମୁଁ ଭିଡ଼ିଓ କରିନେଇଛି।
ତ ମା ଏଇ ମନ୍ଦିରକୁ ଫାଷ୍ଟ ଟାଇମ୍ ଆସିଥିଲେ, ତ ସେ ଆଗରୁ କେବେ ଆସିନଥିଲେ। ମୁଁ ଆସିଯାଇଥିଲି, 3-4 ଥର ଏ ମନ୍ଦିରକୁ ଆସିଥିଲି। ତ ମାଆଙ୍କୁ ବି ବହୁତ ବଢ଼ିଆ ଲାଗିଲା ମନ୍ଦିର। ସେ କହୁଥିଲେ କି ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ଶାନ୍ତିରେ ପୂଜା କଲି ବୋଲି କହୁଥିଲେ। ତ ଏଇଠି ଆମେ ପୂଜାପୂଜି କରିସାରିଲା ପରେ ତ ପୁଣି ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି ଭିଡ଼ିଓରେ ସବୁଆଡ଼େ ଭିଡ଼ିଓ କରିକି ତ ମନ୍ଦିରକୁ ପୁରା। ତ ଏଇଠି ବି ଏବେ ସମସ୍ତେ ଲୋକ ବି ଆସିଯାଇଥିଲେ, 7ଟା 7:30 ହେଇଗଲାଣି। ତ ଏଇଠି ମନ୍ଦିରକୁ ବି କେତେ ସୁନ୍ଦର ସଜେଇଛନ୍ତି, ସନ୍ଧ୍ୟାରେ ସମସ୍ତେ ଦୀପ ଜାଳିବେ କହିକି। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମନ୍ଦିରଟା। ତ ଏଠି ଚନ୍ଦନ ବି ଘୋରା ହେଉଥିଲା ଆଉ ଏଠି ଦୀପ ବି ମିଳୁଥିଲା। ତ ଯେଉଁମାନେ ଦୀପ ଫିପ ଆଣିନଥିବେ ତ ଏଇଠୁ ନେଇକି ଲଗେଇ ପାରିବେ। ତ ଏମିତି ହେଇକି ଆଉ ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ତ ଏଇଠି ଆମେ ପୂଜାପୂଜି ସାରିକି ଟିକେ ମନ୍ଦିରରେ ବସିକି ପୁଣି ଘରକୁ ପଳେଇ ଆସିବୁ। ତ ମନ୍ଦିରରେ ଦର୍ଶନ କରିସାରିଲା ପରେ ଟିକେ ବସିବା କଥା ଶିବ ମନ୍ଦିରରେ। ତ ଏଇଠି ଆମେ ବସିକି ଟିକେ ଏବେ ପୂଜା କରିନେବୁ। ତ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓକୁ। ତ ଆମର ବେଢ଼ା ବୁଲିବା ସରିଗଲା ଆଉ ଏବେ ଯାଉଛୁ ଟିକେ ବସିକି ଟିକେ ପୂଜା କରିନେବୁ। ତ ଏଠି ମୁଁ ମୋର ପୂଜା କରିନେଇଛି ଆଉ ମା ତାଙ୍କର ଟିକେ ଓମ୍ ନମଃ ଶିବାୟ ନା କ'ଣ ସେ ମନ୍ତ୍ର ପଢ଼ୁଛନ୍ତି। ତ ଆମେ ଏଠି ବସି ସାରିଲା ପରେ ଏବେ ଯିବୁ ବାହାରକୁ, ବାହାରକୁ ପଳେଇବୁ, ପୂଜା ସରିଗଲାଣି ଆମର। ତ ଏଇଠି ମୁଁ ଗୋଟେ ସେଲ୍ଫି ଉଠେଇ ନେଉଛି, ତ ମାଆଙ୍କୁ ବି ଏଠି ଗୋଟେ ତାଙ୍କର ସେଲ୍ଫି ଉଠେଇ ନେଉଛୁ ମିଶିକି। ତ ସରିଗଲା ଆମର ପୂଜା ଆଉ ଏବେ ଆମେ ପଳେଇ ଆସିଲୁ ବାହାରକୁ। ତ ଏଇଠି ମାଆଙ୍କୁ ମୁଁ କହୁଛି ତୁମେ ଟିକେ ଠିଆ ହେଇଯାଅ। ତ ତାଙ୍କର ଗୋଟେ ଏଠି ମୁଁ ଫଟୋ ଉଠେଇ ନେଲି, ତାଙ୍କ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି। ତ ତାଙ୍କର ଏଠି ଗୋଟେ ମୁଁ ଫଟୋ ଉଠାଇ ଦେଉଛି। ଆଉ ଏଠି ଦେଖନ୍ତୁ ଆମର ବାପାଙ୍କର ଫଟୋ ଉଠା ଉଠି ଚାଲିଛି। ତ ତାଙ୍କର ବି ଟିକେ ଏଠି ମୁଁ ଭିଡ଼ିଓ କରିନେଇଥିଲି। ଆଉ ଏଇଟା ହେଉଛି ଆମର ଦୟା ନଦୀ। ତ ଏଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓ ଆପଣମାନେ ମୋତେ କମେଣ୍ଟରେ କହିବେ। ତ ରହୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Bye bye.